ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ଗୁରୁବାର, ଫେବୃଆରୀ 29 ତାରିଖ ଆଜି। ତ ଏଇଟା ଆମେ ସକାଲୁ ସକାଲୁ ବାହାରି, ସକାଲୁ ବେଲେ ଟାଇମ୍ ହେଇଯାଇଥିଲାନ 10:30, 10:30ରେ ଏକା ବାହାରିଛୁଁ ଏଇଟା। ତ ଗୁଟେ ଜାଗାକେ ଯାଉଛୁଁ, ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନି ପେଇଥିବେ, ବାକି ଫେର୍ ବି ମୁଇଁ ବତାମି ଆଗକେ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଯାଉଛୁଁ ଶ୍ରେୟା ଘରେ, ଆରୁ ମୁଇଁ କରି ଶ୍ରେୟା ଘର ସାଙ୍ଗେ ମୁଇଁ ଏକଲା ଏକା ଯାଉଛେନ। ଆଉ ଆପଣମାନେ ତ ଜାନିଥିବେ, ହଜବେଣ୍ଡଙ୍କର ଡ୍ୟୁଟି ପ୍ରୋବ୍ଲେମ୍ ଲାଗି କେହିଁ ବି ଯାଇ ପାରବାର୍ ସାଙ୍ଗେ, ଛୁଟି ନି ହେଲେ ସେ ନି ଯାଇପାରନ୍, ତ ହେନ୍ତା କଥା ଏ।
ସମ୍ବଲପୁର।
କାହିଁ?
ସମ୍ବଲପୁର।
କାହିଁ ବୋଲଛେ?
ମନ୍ଦିର।
ହେନ୍ତା ହେ। ତ ଆଗକେ ଯିମା ଚାଲୁନ୍ ଆଉ ମା'ଙ୍କର ଦର୍ଶନ କର୍ମା ଆଜି। ଆର୍ ମା'ଙ୍କର ଡାକରା ଆସ୍ଲା, ତାକର୍ ଇଚ୍ଛା ହେଲା ବୋଲିକରି ଆମେ ଇଟା ଯାଉଛୁଁ ତାକର୍ ପାସ୍କେ। ଆର୍ ମୋର୍ କିନି ପୁରା ବହୁତ ଦିନୁ ମନ୍ ଥିଲା ବେଲେ ଇ ଯେନ୍ ସମ୍ବଲପୁରର ନୂଆ ପ୍ରୋଜେକ୍ଟ ନି ହେଲା କେଁ, ବେଲେ ସମଲେଇ ମନ୍ଦିର ନୂଆ ପ୍ରକଳ୍ପ ଯେନ୍ ହେଲା, ନୂଆ ରୂପାନ୍ତରୀକରଣ, ତ ହେତ୍କି ଦିନୁ ଏକା ମୋର୍ ଯିବାର୍ ମନ୍ଟା ଥିଲା ମନ୍ଦିର୍ ଦେଖବାର୍କେ, ବେଲେ କେନ୍ତା କାଣା କରିଛନ୍ ବୋଲିକରି ବହୁତ ମନ୍ ଥିଲା, ବାକି ନି ଯାଇ ପାରଥାଇ। ଆଉ ହଜବେଣ୍ଡଙ୍କର ତ ଛୁଟି ବି ନି ହୁଏନ ଇହାଦେ, ଆଉ ଇଟା ତ ଇଲେକ୍ସନ୍ ଲାଗି ବୋଲି ଛୁଟି ବି ନି ମିଲେନ, ତ କେବେ ଯାଇ ପାଇଥିତି କିଏ ଜାନୁ। ବାକି ମୋର୍ ଏତେ ମନ୍ ଥିଲା ଯେ ଦେଖୁନ୍, ମା କିନି ମୋର୍ ମନର୍ କଥା ପୁରା ଜାନି ପକାଲେ, ଆରୁ ସେ ଏକା ଡୋରି ଲଗାଲେ, ଆରୁ ସେ ଏକା ମତେ ଇନକେ ଆନଲେ, ହେନ୍ତା ହେଇଛେ। ପୁରା ଅଦ୍ଭୁତ ଘଟଣା ଗୁଟେ ଘଟଲା ମୋର୍ ସାଙ୍ଗେ, ମୁଇଁ ତ ବିଶ୍ୱାସ ବି ନି କରି ପାରବାର୍ ଏନ୍ତା ହେଇଥିଲା ଯେ। ଆଉ ମା'ଙ୍କର ଦୟା ନି ହେଲେ କିନି ଆର୍ ମା ନି ଚାହେଲେ କିନି କିଏ ବି ନି ଯାଇପାର, ତ ହେନ୍ତା କଥା ଏ, ମୁଇଁ ବି ନି ଯାଇପାରିଥିତି, ମା'ଙ୍କର ଦୟା ହେଲା ବୋଲିକରି ଗଲି। ତ ଆମେ ପହଞ୍ଚି ଆଇଲୁନ ମନ୍ଦିର୍ ନିକେ, ସମ୍ବଲପୁର ସମଲେଇ ମନ୍ଦିର। ତ ଚାଲୁନ୍ ଭିତରକେ ଯିମା। ଗୁଡ୍ ମର୍ଣ୍ଣିଂ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ ସମଲେଇ ମନ୍ଦିର, ତ ଆପଣମାନେ ଦେଖିପାରୁଥିବେ ପହଞ୍ଚି ଆଇଲୁନ। ଆଉ ମୋର୍ ସାଙ୍ଗେ ଆଇଛନ୍ ଶ୍ରେୟାର ମା, ଶ୍ରେୟା। ମା'ଙ୍କର ଦର୍ଶନ କରି ଆସିଛନ୍। ସେଟା ବାଟ ଅଛି କେଁ ଯେ? ଛାଡୁଛି ଏଟା ବାଟ। ନଡ଼ିଆ ଘିନମା କେଁ ଯେ? ନଡ଼ିଆ ଘିନମା କେଁ ଯେ? ଏ, ଏଇ। ହାତ ଧର, ମୋର୍ ହାତ ଧର, ମୋର୍ ହାତ ଧର। କାଣା କାଣା ଅଛି ଦେଖ।
ନଡ଼ିଆ, ଫୁଲ, ଧୂପକାଠି, ସିନ୍ଦୁର, ଦୀପ।
ଧର।
ଚପଲ ଭିତରେ ରଖିଦିଅ।
ଟିକେ ଟିକେ ଯା ତ। ଆସ। ଆସ। ଇହାଦେ ଭିଡ଼ ନାଇଁ ନ, ସେଥିର୍ଲାଗି ମେଲା ହେଇଛେ।
ନହେଲେ ଇ ବାଟେ କିନ୍ଦ୍ରିବାର ପଡ଼ତା। କେନ୍ ବାଟୁ ଯିମା? କେନ୍ ବାଟୁ ଯିମା ବୋଲଛେ? ବାଟ। ଇଟା ସିଧା ରାସ୍ତା ଅଛି କେନ୍ ଇହାଡ଼କେ? ଇନେ ନା? ଇ ଯେନ୍ ଗେଟ୍ ଦିଶୁଛେ କିନି, ଇ ରାସ୍ତା ବାଟୁ ଏକା ଆମେ ଇହାଦେ ଇ ଭିତରକେ ଆସ୍ଲୁ, ମନ୍ଦିର ଭିତରକେ ଏଣ୍ଟ୍ରି କଲୁ ତାର୍ ମାନେ। ବେଲେ ଇଟା ନୂଆ ବନାଲା ଦିନୁ କିନି ଆମେ ଫାର୍ଷ୍ଟ ଟାଇମ୍ ଏକା ଆସିଛୁଁ, ଆଉ ବହୁତ ଦିନ ହେଲାନ ନି ଆସିଥି, ବେଲେ ହେଥିର୍ ଲାଗି କିନି ମନ୍ଦିରକେ ଯିବାର୍ ଲାଗି ରାସ୍ତା କେନ୍ ବାଟୁ ବୋଲେ ଇଟା ଗୁନ୍ଦଲେଇ ହଉଥିନୁ। ଓ ମାଇ ଗଡ୍ କରେ। କେନ୍ତା ହେଲା? ଓ ମାଇ ଗଡ୍। ଧୁଅ, ମୁଇଁ ତ ଆଇଛେଁ ଧୁଇ ଧୁଆ କରି। ତ ରାସ୍ତା କିନି ଆମେ ଇନ ଗୁଟେ ସିକ୍ୟୁରିଟି ଗାର୍ଡକେ ପଚରାଲୁ, ତ ମନ୍ଦିରକେ ଭିତରକେ ଯିବାର୍ ଲାଗି କେନ୍ଟା ରାସ୍ତା ବୋଲିକିରି ବୋଇଲେ ସେ ବତେଇଦେଲେ, ତ ଇ ବାଟୁ ରାସ୍ତା ଯାଅ ବୋଲିକିରି। ତ ହେଟା ପାଣି ଥିଲା ହେନ ବେଲେ ପାଇପ୍ ଦେଖିଲେ କି ହେଟା ଶ୍ରେୟା ମା ଗୋଡ଼ ଧୋଇବାର୍ ଲାଗି ଯାଇଛନ୍, ତ ଛୁଆମାନେ ବି ଯାଇଛନ୍। ଆଉ ମୁଇଁ ଧୁଇକରି ଆସିଥିଲି, ବସିଥିଲି ଇନ ଗାଡ଼ି ନ ବେଲେ ହେଥିଲାଗି ମୁଇଁ ଆଉ ନି ଗୋଡ଼ ଧୁଇ ଯାଇନ। ତ ଦେଖୁନ୍ କେତେ ସୁନ୍ଦର ବନା ହେଇଛେ ସବୁଆଡ଼େ ପୁରା। ଆଉ ଇଟା କିନି ମନ୍ଦିରଟା ପରେ ରାତି ଟାଇମ୍ରେ ଆସିଲେ କିନି ଯେନ୍ ଲାଇଟିଂ ଶୋ ହଉଛେ କିନି, ତ ହେଟା ବେଶୀ ଭଲ୍ ଲାଗୁଛେ। ବାକି କାଁ କରବେ, ଆମେ ତ ବରଗଡ଼ନୁ ଯାଇଛୁଁ ବେଲେ ବରଗଡ଼ରୁ କେନ୍ସି ହାଲତରେ ବି ପସିବୁଲ୍ ନି ସେ ରାତିରେ ଦେଖି ଯିବାର ସମ୍ବଲପୁର ମନ୍ଦିର। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ଆଇଛୁଁ ସମ୍ବଲପୁର ସମଲେଇ ମନ୍ଦିର ମା'ଙ୍କର ଦର୍ଶନ ଲାଗି। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଉ ଶ୍ରେୟା ଘରେ ଆଉ ମୁଇଁ ଆଇଛେଁ ଶ୍ରେୟା ଘର ସାଙ୍ଗେ। ବୋଲେ ଶ୍ରେୟା, ଶ୍ରେୟାର ମା, ବାପା ଆଉ ମୁଇଁ ଆଉ ତାକର ଗୁଟେ ନାତି ଛୁଆଟେ ଆଇଛନ୍। ମାନେ ହାତ ଧୋଇ ଯାଇଥିଲି ହାଡ଼େ ହେଟା। ତ ଚାଲୁନ୍ ଯିମା। ହଁ। ହାଏ ଟିକେ କହ। ଆଜ ଆମେ କେହି ଯାଉଛେ ଟିକେ ବତେଇ ଦିଅ।
ସମ୍ବଲପୁରର ମନ୍ଦିର।
ଇଆଡ଼େ ଦେଖିକି କହିବ ସିନା।
ସମ୍ବଲପୁରର ମନ୍ଦିର।
ସମଲେଇ ମନ୍ଦିର।
ମୁଇଁ ସମ୍ବଲପୁର।
ଏ ହେନ୍ତା କରି ବନ, ହେନ୍ତା କରି ବନ ବୋଲଛେ। ମୁଇଁ ଏନ୍ତା କରି ବନଉଛେ, ଏନ୍ତା କରି ବନେଇଥା ଯେ ମତେ ଦେବ ବୋଲଛେ। ଭଲ୍ ହେବା। ସର୍ଟ ଭିଡିଓ ବନାମା ହେଟା। ଆଉ ମନ୍ଦିରର ନୂଆ ରୂପାନ୍ତରୀକରଣ ହେଲା ଦିନୁ କିନି ମୁଇଁ ନି ଆସିଥି କେବେ, ତ ଆଜି ଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ। ଆଉ ଶ୍ରେୟା ଘରେ ତାକର କାମ ଥିଲା ବେଲେ ଆସିଥିଲେ ବେଲେ ହେଟା ମତେ ଆନିଛନ୍। ଇଟା ଦେଖ ଆମର ଶ୍ରେୟା ଆଉ କେନ ରେ ପ୍ରିନ୍ସ, ଆମର ନାତି ହେଟା। ଶ୍ରେୟା, ମୋରଟା ଟିକେ ଧର, ବନେଇ ଦିଅ, ମୁଇଁ ଟିକେ ଦିଶବାର କଥା ନା।
ମୋର ଆଣ୍ଟିକେ ଦେଖ। ମୋର ମାକେ ବି ଦେଖ। ପ୍ରିନ୍ସକେ ବି ଦେଖ।
ଇଟା ଆମର ପ୍ରିନ୍ସ।
ଏ ହାଏ କହ ରେ।
ହାଏ ଟିକେ କହିଦେ।
ହାଏ।
ହଁ। ଚାଲ। ତୁମର ବାପା ପଲେଇ ଗଲେ ପୂଜା କରିକି ଆଲେ। କେଆଡ଼େ ଗଲେ ଇଆଡ଼ୁ ଚାଲ। ଇଆଡ଼ୁ, ଇଆଡ଼ୁ। କେତେ ରକମ ହଉଛନ୍ ଏମାନେ ବୋଲଥିବେ ଆମକୁ। କେନ୍ଟାରେ ବାଟ? ଇଟା ଯେ। କେନ୍ ବାଟୁ ଯାଉଛ? ମାଗୋ, ଏତ୍କି କିନ୍ଦ୍ରା ମଲା। ଖରା ଯେନ୍ ହଉଛେ କେଁ ରେ ବୁଆ, ନାଇଁ କହନ। ବାକି ଭଲ୍ ଲାଗୁଛେ ରେ। ଜଲା ମା। ଇନ ଧୁଅ ଗୋଡ଼। ଗୋଡ଼ ଧୋଇବାର ସୁବିଧା ଏଇଟା ବଢ଼ିଆ କରିଛନ୍। ବନ୍ଦ କର।
କିଛି ନି ହୁଏ।
ଗୋଡ଼ ଧୋଇବାର୍ କେ, ହାତ ଧୋଇବାର୍ କେ ସବୁ ବନେଇଛନ୍, ସୁବିଧା କରିଛନ୍।
ଆଙ୍କଲି। ଚାର ଖୁଟିଆ ହେବା ତ? ଚାର ଖୁଟିଆ। ଚାର ଖୁଟିଆ। କେନ୍ତି ପିଚକାରୀ ମାରତ ମୁଇଁ ଆସ ତମେ।
ଆଣ୍ଟି ଧର। ମା, ମୋର ଡ୍ରେସ୍ ଭିଜିଗଲା, ୱାଟରପ୍ରୁଫ ମୋର।
ଚାଲ, ଚାଲ, ଜଲଦି ଚାଲ। ଭିତରକେ ମନା କରିଦେବେ ନି ମୋବାଇଲ। ଏ। ଏ, ଯେତେବେଲେ କିନି
ଏଇପଟେ ଗଛ ମୂଲେ ଥିଲୁ।
ପୁରା କିଛି କିଛି ନି ଦେଇ ଏନ୍ତା କେନ ଥିଲା ସବୁ।
ଆଗ କେନ ଥିଲା, ଏଟା ଅଲଗା ଥିଲା ସବୁ।
ଭିଡ଼ ଭାଡ଼ ହଉଥିଲା। ରାତିର୍ ବେଲି ଆବ ବେଲେ କିନି। ସେ ଆମ। ସେ ଆନବ। ଖରାତି ମରିଯିବ ରେ, ଚିରିଯିବ। ଦର୍ଶନ କରି ସାରିଲୁ ଆମେ। ମନ୍ଦିର ଭିତରକେ ମୋବାଇଲ ଏଲାଉ ନାଇଁ, ହେଥିର୍ ଲାଗି ମନ୍ଦିର ଭିତରର ଭିଡିଓ ନାଇଁ ବନେଇ। ଆଉ ହଁ, ବାକି ହେନ୍ତା ଜାଗାର ଭିଡିଓ ମାନେ କିନି ଏକା ନାଇଁ ବନାବାର କଥା, ଜାନଲ କିନି? ହଁ, ହେଟା ଗୁଟେ ପ୍ରସିଦ୍ଧ ଜାଗା, ଲୋକ୍ ଦେଖି ଆଇବେ, ଆଉ ହେନ ଦେଖିଦେବେ ବୋଲେ କାଣା କେ ଦେଖି ଆଇବେ? ହେଥିର୍ ଲାଗି ନା ତ ଆମେ ନି ବନେଇନ ଭିଡିଓ, କ୍ୟାମେରା ମନା ହେଇଥିଲା ଯେ। ତ ଚାଲୁନ୍ ଯିମା। କାମ ନି ସରବା ତାଲି। ଇ ବାଟୁ ବାଟ ଅଛି ବା? ଏ ବାଟୁ ପୁରା ମସ୍ତ। ଏକାକିନି ମନ୍ଦିରକେ ଆଇବ ବେଲେ କେନ୍ତା ଭଲ୍ ଲାଗ୍ସି କିନି କହ ତ? ମା'ଙ୍କର ଦର୍ଶନ ତ ହେଇଗଲା, ଏଇଟା ଆମେ ମନ୍ଦିରରୁ ବାହାରି ଆଇଲୁନ। ବାକି କାଁ କରବେ, ଭଲସେ ତ ଦର୍ଶନ କଲୁ, ଭିଡ଼ ନି ଥାଇ। ବାକି ଆଉ ଟିକେ ଅଟକି କରି ଦେଖିଥିଲେ ଭଲ୍ ଲାଗିଥିତା। ବାକି କାଁ କରବେ, ହେନ ମନ୍ଦିର ଭିତରେ କିନି ବେଶୀ ଟାଇମ୍ ଅଟକି ନି ଦେବାର୍ ନ, ତ ହେନ୍ତା ଏ। ବାକି କିନି ଆଉ ଟିକେ ଦେଖିଥିଲେ ଭଲ୍ ଲାଗିଥିତା। ବାକି କିନି ଯେତେବେଲେ ଅଟକି କରି ଦେଖିଲେ ବି କିନି ମା'କେ ମନ୍ କେତେବେଲେ ବି ନି ଭରେ, ତ ହେନ୍ତା କଥା ଏ। ତ ଇଟା ପଲେଇ ଆସ୍ଲୁନ ଦେଖୁନ୍ ଘରକେ ଯିମା ବୋଲିକରି। ବାକି କାଁ କରବେ, ଆମର୍ ଶ୍ରେୟା ଇନ ରଡୁଥିଲେ, ସେ ଆଡ଼କେ ଯାଉଁ ବନ୍ଦ ନିକେ ଆଉ ହେନ ଫଟୋ ଉଠାମା, ଭିଡିଓ ବନାମା ବୋଲୁଥିଲେ। ତ ହାଡୁ ଏଲାନ ଫେର୍ କେତେ ଯିମା ବୋଇଲି ବେଲେ ହେଟା ତାକର୍ ରୁଷା ଫୁଲା ଚାଲିଛେ ଆର୍ ମତେ ହେଟା ଗାଏଲ୍ ଦଉଛନ୍ ମତେ। ଇନ କିନି ଆମର୍ ଶ୍ରେୟା ସର୍ଟ ଭିଡିଓ ବନାମା ବୋଲୁଥିଲେ, ବାକି ଇ ଭିତରେ କିନି ଯେନ୍ ଲୋକ୍ ମାନେ ଅଛନ୍ କିନି ସେମାନଙ୍କୁ ଲାଜେ ହେଇକରି କିନି ହେଟା ହେନ୍ତା ହଉଥିଲେ, ହେଟା ମୁହଁ ଫୁଲଉଥିଲେ। ଆଉ ଟିକେ କଥାକେ ଟିକେ ରୁଷି ଯାଏସନ୍ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ମାନି ଯାଏସନ୍। ତ ହେନ୍ତାଟା ଏ ଆମର୍ ଶ୍ରେୟା। ଆଉ ଦେଖ, କେନ୍ ଟିକେ ଯାଇଥିବ ବେଲେ ସେନ ସମସ୍ତଙ୍କେ ତ ସବେ ତ ଫଟୋ ଉଠାବାର୍ କେ, ଭିଡିଓ ବନାବାର୍ କେ ଆଜକାଲି ମନ କରୁଛନ୍। ତ ଇଟା ଯେନ୍ ଭିଡ଼ ଅଛନ୍ କିନି, ସେଟା ଦେଖିକରି ରିସ୍ମି, ଇମାନେ ଅଛନ୍, ମୁଇଁ ନାଇଁ ବନେ, ଏନ୍ତା ବୋଲିକରି ରିସ୍ମି ଯାଉଥନ୍ ହେଟା। ତ ସମସ୍ତେ ଯାଇ ସାରଲେ ଆଉ ତାପରେ ଆମେ କେତେଟା ସର୍ଟ ଭିଡିଓ ଇନ ବି ବନେଇଛୁଁ, ତ ସେଟା ମାନେ ମୁଇଁ ଅପଲୋଡ କରି ସାରିଛେଁ। ତ ଆପଣମାନେ ନେଇ ଦେଖବାର୍ ବେଲେ ଟିକେ ଯିବେ ଆଉ ଦେଖି ପକାବେ। ଆଉ ଇଟା ଯେନ୍ ଟୁକେଲ୍ ପିଲାମାନେ ଇନ ଅଛନ୍ କିନି, ଇମାନଙ୍କୁ ଦେଖିକରି ପୁରା ରାଗ ଛୁଟି ଯାଉଥନ୍। ତ ଇମାନେ ଖସରିତେ ବେଲେ ଆମେ ବନାତୁଁ ବୋଲିକରି। ତ ହେନ୍ତା କଥା। ଆର୍ ବହୁତ ଏନ୍ଜୟ କରିଛନ୍ ଆମର୍ ଶ୍ରେୟା। ବାକି ସୌରଭ ନେ ଆସି, ତ ହେନ୍ତା କଥା ଏ। ସୌରଭ ବାକି ମନ ଦୁଃଖ କରବେ, କଲେ ଭିଡିଓ ଦେଖବେ ଯଦି ବଏଲେ। ଆଉ ସୌରଭ ଟିକେ ଏନ୍ତା ସାଙ୍ଗେ ଆସବାର୍ କେ ମନ କରସନ୍, ବାକି ଆମର୍ ଆଦର୍ଶ ତ ବିଲକୁଲ ମନ ନି କରେ କେନ୍ସି ନିକେ ଯିବାର୍ କେ। ବାକି ତାପରେ ଇନ ଆମେ କିନି ସର୍ଟ ଭିଡିଓ କେତେଟା ବନାଲୁ, ଆଉ ତାରପରେ ଏଇଟା ଯିବାର୍ ଲାଗି ବାହାରଲୁନ ଦେଖୁନ୍। ଆଉ ଇନ ଭିତରେ ଯେନ୍ ଛୋଟ ଛୋଟ ମନ୍ଦିର ମାନେ ଯେନ୍ ନାଇଁ ଅଛେ କେଁ, ହେଟା ଗୁଟେ ବ୍ୟାକ୍ ସାଇଡ୍ ରେ ଆମର ଯେନ୍ ଦିଶୁଛେ, ହେଟା ଗୁଟେ ଦଶମତୀ ମନ୍ଦିର। ଆଉ ଇ ଛୋଟ ଛୋଟ ମନ୍ଦିର ମାନେ କିନି ସବୁ ବନ୍ଦ ଥିଲା, ବେଲେ ତାଲା ମାନେ ଦିଆ ହେଇଥିଲା। ଗୁଟେ ନ ଖାଲି ସିଆଡ଼େ ଯେନ୍ ଖୁଲା ଥିଲା ଦେଖାଲି ଆପଣ ମାନଙ୍କୁ। ବାକି ହେଟା କେନ୍ ଦେବୀ କି କିଏ ଯେ ମୁଇଁ ତ ନାଇଁ ଜାନି।
ପାରିଲି। ଆଉ ଏଇଟା ଲେଖା ହେଇଥିଲା ଦଶମତୀ ମନ୍ଦିର ବୋଲିକରି ବୋଇଲେ କହୁଛେ ମୁଇଁ ଆପଣମାନଙ୍କୁ। ତ ଏଇଟା ମାନେ ସବୁ ବନ୍ଦ ହେଇଥିଲା ବୋଇଲେ ଏଇଟା ହେଥିଲାଗି ମୁଇଁ ନାଇଁ ଦେଖିନ। ଆଉ ଏଇଟା ବାହାରି ଗଲୁନ, ଆମର ଶ୍ରେୟା ପୁରା ଭୁକେ ହେଇଯାଇଥିଲେ ନ। ତ ଚାଲୁନ୍ ଯିମା। ଆଉ ଆମେ କିନି ଆଉ ଗୁଟେ ଜାଗାକେ ଯିବାର୍କେ ବାହାରିଛୁଁ ଇଟା। ତ ସେଟା ମୁଇଁ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇଥିରେ ଯଦି ସେୟାର କରମି ବେଲେ କିନି ବହୁତ ଲମ୍ବା ହେଇଯାଉଥିଲା। ତ ହେଥିର୍ ଲାଗି ପାର୍ଟ ପାର୍ଟ କରି ଦେମି। ସମ୍ବଲପୁରକେ ଗଲାଟା କେନ୍ କେନ୍କେ ଗଲୁ, କାଣା କାଣା କଲୁ, ସେଟା ସବୁ ଆଉ ଗୁଟେ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ତ ହେନ୍ତା କଥା ଏ। ଆଉ ଇଟା ଦେଖୁନ୍, ବାହାରି ଆସିଲୁନ ବାହାରକେ। ଆଉ ଶ୍ରେୟାର ବାପା ଆମକୁ ବୋଇଲେ 2-3 ଘଣ୍ଟା ଯାହା ବୁଲବ ବୁଲ ମନକେ ମନ, ତାପରେ ଯିମା ବୋଲିକିରି କହିଲେ ବେଲେ ହେଟା ବାହାରଲୁ। ଆଉ ଏଇଟା ଆମେ ପଲେଇ ଆସିଲୁନ। ବହୁତ ଶୋଷ ଲାଗୁଥିଲା କିନି, ତ ଆଇସ୍କ୍ରିମ୍ ଚୁସ୍କି ଟିକେ ଖାଇମା ବୋଇଲୁ, ତ ଚୁସ୍କି ଖାଇମା ବୋଲିକିରି ଏଇଟା ଅଟକିଛୁ ଇନ। ବାକି କାଁ କରବ, ଇନର୍ ଚୁସ୍କି ଟିକେ ବି ଭଲ୍ ନାଇଁ ଲାଗଲା ମତେ। ଆମର ବରଗଡ଼େ କିନି ପୁରା ବହୁତ ଭଲ୍ ଲାଗ୍ସି, ବାକି ଇନ ସମ୍ବଲପୁରଟା କିଛି ବି ନି ଦେବାର୍, ତ ଟିକେ ବି ଭଲ୍ ନାଇଁ ଲାଗଲା। ତ ହେନ୍ତା କଥା ଏ। ଆଉ ଶ୍ରେୟା ଆଇସ୍କ୍ରିମ୍ ଖାଇଲି, ଆମେ ବି ଆଇସ୍କ୍ରିମ୍ ଚୁସ୍କି ସବୁ ଖାଇଲୁ, ଟିକେ ଟିକେ ଚୁସ୍କି ଖାଇଲୁ। ବାକି ଭଲ୍ ନାଇଁ ଲାଗଲା ବେଲେ ଫେର୍ ଆଇସ୍କ୍ରିମ୍ ଖାଅ ବୋଇଲେ ଶ୍ରେୟା ବାପା, ତ ଫେର୍ ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଇଲୁ। ଆଉ ତାପରେ ଫେର୍ ବାହାରି କରି ଯାଇଥିଲୁ। ତ ଆଜିର ବ୍ଲଗ୍ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଇସ୍କ୍ରିମ୍ ପାର୍ଟି ହଉଛେ। ପ୍ରିୟା ଚଣ୍ଡୀ ମୋରଟା ଭିଡ଼ିଓ ଗୁଟେ ବନେଇ ନାଇଁ ଦେଲେ, ତାଙ୍କଟା ମୁଇଁ 100ଟା ବନେଇଛେ। ଆରୁ କେନ୍ତା ଚଣ୍ଡୀଟା ଗୁଟେ ଦେଖ। ପୁରା ଅହଙ୍କାର ହେଇଯାଉଛନ୍ ମତେ। ନାଇଁ ଠକବାର୍ ହେ। ମୋର୍ ଭିଡ଼ିଓ ଗୁଟେ ବି ନି ବନେଇଦେଲେ, ତାଙ୍କଟା ମୁଇଁ 100ଟା ବନେଇଛେ। କେନ୍ତା ବାହାରଲୁ ଆମେ ଏଇଟା ମନ୍ଦିରରୁ। ଆଉ ଗୁଟେ ଜାଗାକେ ଯିମୁ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ସେନ୍କେ ଯାଇକିରି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଆମର ଗାଡ଼ି କେଛି ରେ। ଭଲ ଲାଗଲା। ଥକି ଗଲେ ଶ୍ରେୟା। ଆମର ଗାଡ଼ି ଆସିଲା, ଉଠିଛୁ ଆମେ।
ଦେଖୁ, ଏଇଟା କାଣା?
ଦେଖ।
ଏ ତୁଇ ମୋର୍ ବାପା ପାଖେ ବସବୁ ଯା।
ଯା, ଯା, ତୁଇ ଆଗରେ ବସବୁ ଯା। ଗାଲି ହଉଛନ୍ ତୋର୍ ଲାଗି। ଶୋ, ଶୋ।
ଡର ହେଲା କି ନି?
क्रेन को तो उठा रहे थे, क्रेन में।
ଇଆଡ଼େ ସେ ଗଙ୍ଗା ଆରତି କରବାର୍ ଲାଗି ଇଟା ଘାଟ ବନେଇଛନ୍।
ଏପଟେ।
ଇନ ଆରତି ହେବା। ବଢିଆ ଏକା ହେଲା। ଏତ୍କି ଜାଗା କେନୁ ଥିଲା ବୋଲତେ? ଇନ ଜାଗା ଥିଲା ଆଜ୍ଞା, ଏଇଟା ଦୁକାନ ବଜାର ଥିଲା କେନ୍ ଯେ?
ଜାଗା ଥିଲା, ଲେକିନ୍ ଏନ୍ତା ନାଇଁ ହେଇଥାଇ। ଏখানে ଯେନ୍ତା।
पूरा काली मंदिर का है ना जगह ये। हाँ।